ପଢ଼ିବା ସଦୃଶ ଦଶମିକ ସଂଖ୍ୟା, ଅସଦୃଶ ଦଶମିକ ସଂଖ୍ୟା ଏବଂ ସମ ଦଶମିକ ସଂଖ୍ୟା। ଫାଷ୍ଟ ଆମେ ଆଜି ଡିସ୍କସନ୍ କରିବା ସଦୃଶ ଦଶମିକ ସଂଖ୍ୟା। ଏଇଟା ବୁଝିହେଲା? ସଦୃଶ ଦଶମିକ ସଂଖ୍ୟା ଆମେ କାହାକୁ କହିବା ପିଲେ? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ଆମେ ସଦୃଶ ଦଶମିକ ସଂଖ୍ୟା କହିବା। ମୁଁ ଲେଖିଦେଉଛି ଏଇଠି, ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ, ଯେଉଁ ଦଶମିକ ସଂଖ୍ୟାର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ବୁଝିହେଲା? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ହେଲା, ଏବେ ଆମେ ଉଦାହରଣ ଦେଖିବା, ଭଲସେ ବୁଝିପାରିବା। ଉଦାହରଣ ନେଲି 2.345, 3.045, 1.372, ଏଇ ତିନୋଟି ଧର ମୁଁ ଉଦାହରଣ ନେଲି। ଦେଖିବା ଏଇଟା ସଦୃଶ ଦଶମିକ ସଂଖ୍ୟା କି ନାହିଁ। ମୁଁ କ'ଣ କହିଲି? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ, ଏଇଟା ଗୋଟେ ଦଶମିକ ସଂଖ୍ୟା, ତାର ଦଶମିକ ଭାଗ କେଉଁଟା? ଏଇଟା ତାର ଦଶମିକ ଭାଗ। ଏଇ ଦଶମିକ ଭାଗର ଅଙ୍କମାନଙ୍କର ସଂଖ୍ୟା, ଏଇଠି କେତେଟା ଅଙ୍କ ଅଛି? 1, 2, 3। ଏଇଟାରେ କେତେଟା ଅଙ୍କ ଅଛି? 1, 2, 3। ଏଇଠି କେତେଟା ଅଛି? 1, 2, 3। ସମାନ ଅଛି, ସଂଖ୍ୟା ସମାନ, ତାହାକୁ ସଦୃଶ ଦଶମିକ ସଂଖ୍ୟା କୁହାଯାଏ। ସଂଖ୍ୟା ସମାନ ହେଇଗଲା। ଏଠି ତିନିଟା ଅଙ୍କ ଅଛି, ଏଠି ତିନିଟା ଅଙ୍କ ଅଛି, ଏଠି ତିନିଟା ଅଙ୍କ ଅଛି। ତାହେଲେ ଏଇଟା କ'ଣ? ସଦୃଶ ଦଶମିକ ସଂଖ୍ୟା। ସେକେଣ୍ଡରେ ଆମେ କ'ଣ ପଢ଼ିବା ନା ଅସଦୃଶ ଦଶମିକ ସଂଖ୍ୟା। ସେକେଣ୍ଡଟା କ'ଣ ନା ଅସଦୃଶ ଦଶମିକ ସଂଖ୍ୟା। ଅସଦୃଶ ଦଶମିକ ସଂଖ୍ୟା ସଦୃଶ ଦଶମିକ ସଂଖ୍ୟାର ଓଲଟା। କ'ଣ ନା ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସମାନ ନୁହେଁ, ତାହାକୁ ଅସଦୃଶ ଦଶମିକ ସଂଖ୍ୟା କହିବା। ଲେଖିଦେବା ଏଇଠି, ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା କ'ଣ ସମାନ ନୁହେଁ। ଏଠି କ'ଣ ହେଉଥିଲା? ସମାନ ହେଉଥିଲା। ଏଠି କ'ଣ ସମାନ ନୁହେଁ, ତାହାକୁ ଅସଦୃଶ ଦଶମିକ ସଂଖ୍ୟା କୁହାଯାଏ। ବୁଝିହେଲା? ଏବେ ଆମେ ଉଦାହରଣ ଦେଖିବା। ଉଦାହରଣ କ'ଣ ନା ମନେକର 8.12 ଗୋଟେ ନେଲି, 3.14 ଗୋଟେ ନେଲି, 4.324 ନେଲି। ବୁଝିହେଲା? ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ଦଶମିକ ଭାଗର ଅଙ୍କ ସଂଖ୍ୟା ସମାନ ନୁହେଁ। ଏଠି ଅଙ୍କ କେତେଟା ଅଛି? ଦୁଇଟା। ଏଠି କେତେ? 1, 2, ଦୁଇଟା। ଏଇଟା କେତେଟା ଅଛି? ତିନିଟା। ମୁଁ ଆଉ ଗୋଟେ ନେଇଯାଏ, 0 10.03454। ଏଠି କେତେଟା ଅଛି? ଚାରିଟା। ଦେଖ, ଏମାନଙ୍କର ଅଙ୍କମାନଙ୍କର ଏ ଦୁଇଟା ଅଙ୍କମାନଙ୍କର ସଂଖ୍ୟା ସମାନ, ଏ ଦୁଇଟା ସଦୃଶ, ଏଟାରେ ଏଟାରେ ସମାନ କି? ଏହା ଅସଦୃଶ। ଏଟାକୁ ଯଦି ମୁଁ ଆଉ ଗୋଟେ ସଂଖ୍ୟା ଲେଖିଦେବା, ମନେକର ମୁଁ ଏଠି ଲେଖିଦେଲି 4 କାଟିଦେଲି, ତାହେଲେ ଏଠି ଅଙ୍କ ସଂଖ୍ୟା କେତେ? 1 ରହିଲା। ଦେଖ, ଏଠି ଦୁଇଟା ଅଙ୍କ ଅଛି, ଏଠି ଗୋଟେ ଅଙ୍କ ଅଛି, ଏଠି ତିନିଟା ଅଙ୍କ ଅଛି, ଏଠି ଚାରିଟା ଅଙ୍କ ଅଛି। ହେଲା, ତାହେଲେ ଏମାନେ ସମାନ କି ବା ସଦୃଶ କି? ନୁହେଁ। ତାହେଲେ ଏହା ହେଉଛି ଅସଦୃଶ ଦଶମିକ ସଂଖ୍ୟା। ବୁଝିହେଲା? ନେକ୍ସଟ ଆମେ ପଢ଼ିବା ସମ ଦଶମିକ ସଂଖ୍ୟା। କ'ଣ? ସମ ଦଶମିକ ସଂଖ୍ୟା। ସମ ଦଶମିକ ସଂଖ୍ୟା କ'ଣ? ଯେଉଁ ଦଶମିକ ସଂଖ୍ୟାର ମୂଲ୍ୟ ସମାନ, ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକର ମୂଲ୍ୟ ସମାନ, ତାହାକୁ ସମ ଦଶମିକ ସଂଖ୍ୟା କୁହାଯାଏ। ବୁଝିହେଲା? ମନେକର ମୁଁ ଏଠି ଉଦାହରଣ ନେଲି 0.2, 0.20, 0.200, 0.2000। ବୁଝିହେଲା? ଏଠି 0.2 ଅଛି, ଏଠି 0.20 ଅଛି, ଏଠି 0.200, 0.2000। କିନ୍ତୁ ଏମାନଙ୍କର ମୂଲ୍ୟ ସମାନ। କାହିଁକି ନା ଦଶମିକ ପରେ ଯେଉଁ ଅଙ୍କ ଥାଏ, ତାର ଡାହାଣ ପାଖରେ ଯେତେ ଶୂନ ଦେଲେ ବି ସେ ମୂଲ୍ୟ ଆମର ସମାନ ହେଇଥାଏ। ବୁଝିହେଲା? ଏଇଠି ଦେଖ, ଆଉ ଗୋଟେ ମୁଁ ବୁଝେଇ ଦେଉଛି। 0.2 ମାନେ ଏଇଟା କେତେ? 2/10, 10 ଭାଗରୁ 2 ଭାଗ। ଏଇଟା କେତେ? 0.20 ମାନେ 20/100। ଏଇଟା 200 ବାଇ 1000, ଏଇଟା 2000 ବାଇ 1 2 3 4। ବୁଝିହେଲା? ଦେଖ, 2/10, ଉପରେ ଗୋଟେ ଶୂନ ଅଛି, ତଳେ ଗୋଟେ ଶୂନ କାଟିଦେବା। ଏଟା ବି ହେଇଗଲା 2/10। ଏଠି ତଳେ ଉପରେ ଦୁଇଟା ଜିରୋ ଅଛି, ତଳେ ଦୁଇଟା ଜିରୋ କଟିଗଲା। ଏଟା ବି ହେଇଗଲା 2/10। ଏଠି ତିନିଟା ଜିରୋ ଅଛି, ଏଠି ତିନିଟା ଜିରୋ କାଟିଯିବ। ଏଟା ବି 2/10। ଏଟା ବି ବୁଝିପାରୁଛ କି ନାହିଁ? ଏଟା ତାର ସଂକ୍ଷିପ୍ତ ରୂପ। ତାହେଲେ ମୂଲ୍ୟ ସବୁ ସମାନ ହେଉଛି, ତେବେ ଏହା ଏକ ସମଦଶମିକ ସଂଖ୍ୟା।